ଭଲ ଏବେ ଗ୍ରୋଇଂ ଫେଜ୍ରେ ଅଛି, ଗୋଲ୍ଡେନ୍ ଏରାରେ ଅଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଏବେ ବହୁତ ଗ୍ରୋ କରୁଛି, back to back super hit movies ଆସୁଛି ଲାଇନ୍ ବାଇ ଲାଇନ୍। କର୍ମା ଆସିଲା, ବୋଉ ବୁଟୁ ଭୂତ ଆସିଲା, ଆମର ଫିଲ୍ମ ନବକଳେବର ଆସିଲା, ଦେନ୍ ଏବେ ଚାରଧାମ ଆସିଛି, ଚ୍ୟାଲେଞ୍ଜ ଆସିଛି। ତ ସବୁ ଭଲ ଭଲ ଫିଲ୍ମ ଆସୁଛି। ତ ମୁଁ ଚାହୁଁଛି କି ଇଏ ଏଭ୍ରି ଇଣ୍ଡିଭିଜୁଆଲ୍ ଫିଲ୍ମ୍ ଆମ ଇଣ୍ଡଷ୍ଟ୍ରିକୁ ଗୋଟେ କଣ୍ଟ୍ରିବ୍ୟୁସନ୍ ଦେଉଛି। ତ ସେ ପଜିଟିଭ୍ କଣ୍ଟ୍ରିବ୍ୟୁସନ୍ ମିଳିବା ଦରକାର, ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବା ଦରକାର। ମୁଁ ତ ଦେଖନ୍ତୁ, ଚାରଧାମର genre is different. Chardham genre is family emotions, ସନ୍ର emotions and related to God, temple and family. This is related to brother and sister relationship along with action sequence, ଯେଉଁଥିରେ ଗୋଟେ ଭାଇ ତା ଭଉଣୀ ପାଇଁ କେମିତି ଓପନଲି ମାନେ ଚ୍ୟାଲେଞ୍ଜ କରିପାରୁଛି, ଗୋଟେ ବଡ଼ ଡନ୍ ଭିଲେନ୍ କି ବଡ଼ ପର୍ସନାଲିଟିକୁ କେମିତି ଚ୍ୟାଲେଞ୍ଜ କରିପାରୁଛି। ଦେଖନ୍ତୁ, ଯେମିତି ଆପଣ ଚାରଧାମର କଥା କହୁଛନ୍ତି, ଚାରଧାମରେ ଗୋଟେ ଆପଣଙ୍କୁ ମୋରାଲ ଇମୋସନ୍ ଆପଣ ଗ୍ରାବ୍ କରିପାରିବେ, ଗୋଟେ ମୋରାଲ ଆପଣ ପାଇପାରିବେ ଫିଲ୍ମରୁ, କେମିତି ଗୋଟେ ପୁଅ ଫ୍ୟାମିଲି ପାଇଁ ଇମ୍ପର୍ଟାଣ୍ଟ କି ମା ବାପା ଗୋଟେ ପୁଅ ପାଇଁ କେମିତି ଇମ୍ପର୍ଟାଣ୍ଟ, ଗୋଟେ ପୁଅ ମା ବାପାଙ୍କ ପାଇଁ କେମିତି important, that is a family. ଇଏ ଫିଲ୍ମରେ ବି ଆପଣ ଗୋଟେ ମୋରାଲ ପାଇବେ କି ଗୋଟେ ଫ୍ୟାମିଲି ପାଇଁ କେମିତି ଜଣେ ଆସିକି ମାର୍କେଟରେ ଗୋଟେ ବଡ଼ ଗ୍ରୁପକୁ ଚ୍ୟାଲେଞ୍ଜ କରିପାରୁଛି। ତ ବୋଥ୍ ଦି ଫିଲ୍ମର ଗୋଟେ ଇମ୍ପର୍ଟାନ୍ସ ଅଛି, ବୋଥ୍ ଦି ଫିଲ୍ମର ଗୋଟେ ମିନିଂ ଅଛି। ଆଣ୍ଡ ମୁଁ ଦୁଇଟା ଫିଲ୍ମକୁ ଡିଫରେଣ୍ଟଲି ଟ୍ରିଟ୍ କରୁଛି। Both the film has different weights, both the film are different and both the film are brilliant, good. ଜୟ ଜଗନ୍ନାଥ, ପ୍ରଣାମ, ନମସ୍କାର। ମୁଁ ଅର୍ଦ୍ଧେନ୍ଦୁ ଭାଇକୁ ଏଇଠି ସପୋର୍ଟ କରିବାକୁ ଆସିଛି because ଗୋଟେ high level action sequence film ଯେମିତି ସେ କରିଛନ୍ତି, ଗୋଟେ ନେକ୍ସଟ ଲେଭେଲ୍ ରିସ୍କ ସେ ନେଇଛନ୍ତି ଲୋକଙ୍କ ମନକୁ ଛୁଇଁବା ପାଇଁ, ଏକ୍ସପେକ୍ଟେସନକୁ ମିଟ୍ କରିବା ପାଇଁ। ଆଣ୍ଡ ମୁଁ ବି ଗୋଟେ ଅଡ଼ିଏନ୍ସର ଯାହା କ୍ରେଜ୍ ଥାଏ କି ଫିଲ୍ମରେ କ'ଣ ଅଛି, ଏତେ ଆକ୍ସନ୍, ଆମେ ଯେମିତି ଟିଜର ଟ୍ରେଲରରେ ଦେଖିଲୁ, ତ ସେଇ ଜିନିଷ ମୋତେ ଟାଣି ଆଣିଛି ଏଇଠି। And along with that, as a younger brother ମୁଁ ଆସିଛି ଭାଇଙ୍କୁ ସପୋର୍ଟ କରିବା ପାଇଁ। ତ ଭାଇଙ୍କୁ ତ ପ୍ରଥମେ thank you ଜଣେଇବି କି ଏଇ ପ୍ରକାରର ଫିଲ୍ମ ସେ ମାନେ ବଡ଼ ପର୍ଦ୍ଦାକୁ ନେଇକି ଆସିଲେ। And again all the best ଜଣେଇବି କି ଫିଲ୍ମଟା ସକ୍ସେସଫୁଲ୍ ହଉ, ମାନେ ଲୋକଙ୍କ ମନକୁ ଛୁ, ଭଲ ବିଜନେସ୍ କରୁ ଆଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ କଣ୍ଟ୍ରିବ୍ୟୁସନ୍ ଦେଉ, because at this point of time our industry need to boost up. ଭଲ ଏବେ ଗ୍ରୋଇଂ ଫେଜ୍ରେ ଅଛି, ଗୋଲ୍ଡେନ୍ ଏରାରେ ଅଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଏବେ ବହୁତ ଗ୍ରୋ କରୁଛି, back to back super hit movies ଆସୁଛି ଲାଇନ୍ ବାଇ ଲାଇନ୍। କର୍ମା ଆସିଲା, ବୋଉ ବୁଟୁ ଭୂତ ଆସିଲା, ଆମର ଫିଲ୍ମ ନବକଳେବର ଆସିଲା, ଦେନ୍ ଏବେ ଚାରଧାମ ଆସିଛି, ଚ୍ୟାଲେଞ୍ଜ ଆସିଛି। ତ ସବୁ ଭଲ ଭଲ ଫିଲ୍ମ ଆସୁଛି। ତ ମୁଁ ଚାହୁଁଛି କି ଇଏ ଏଭ୍ରି ଇଣ୍ଡିଭିଜୁଆଲ୍ ଫିଲ୍ମ ଆମ ଇଣ୍ଡଷ୍ଟ୍ରିକୁ ଗୋଟେ କଣ୍ଟ୍ରିବ୍ୟୁସନ୍ ଦେଉଛି। ତ ସେ ପଜିଟିଭ୍ କଣ୍ଟ୍ରିବ୍ୟୁସନ୍ ମିଳିବା ଦରକାର, ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବା ଦରକାର। ମୁଁ ତ ଏହା ଆଶା ନେଇକି ଚାଲୁଛି କି ଆଗାମୀ ଯେମିତି 5-6 ଇୟର୍ସ ଭିତରେ ଯେମିତି ଆମେ ବଲିଉଡ଼କୁ ଟକ୍କର ଦେଇପାରୁ। ତ ସେଇ ଆଶାରେ ମୁଁ ରହୁଛି। ଚାହୁଁଛି କି ଅଡ଼ିଏନ୍ସ ମାନଙ୍କର ଏଥିରେ ସପୋର୍ଟ ଦରକାର, ଡାଇରେକ୍ଟ ସପୋର୍ଟ ଦରକାର, because ଆପଣମାନଙ୍କ ସପୋର୍ଟ ଆଣ୍ଡ ଭଲ ପାଇବାରେ ହିଁ ଆମେମାନେ ଗ୍ରୋ କରିପାରିବୁ। ଆପଣମାନଙ୍କ ସପୋର୍ଟରେ ହିଁ ଆମେ ହିଟ୍ କି ଫ୍ଲପ୍ ହେଇପାରିବୁ। We need your positive support. ଠାକୁରଙ୍କୁ ହାତ ଯୋଡ଼ିବି, ଜଗନ୍ନାଥ ଠାକୁରଙ୍କୁ, କେମିତି ସବୁକିଛି ମଙ୍ଗଳ ହଉ। 2025 ବହୁତ ଭଲ କଟିଛି, ଆଉଟପୁଟ୍ଟା ଭଲ ହେବ। ଦଶହରାରେ ଯେଉଁ ଦୁଇଟା ଫିଲ୍ମ ଆସିଛି, 100% ଭଲ ଦେବ କଣ୍ଟ୍ରିବ୍ୟୁସନ୍, ଆମ ଇଣ୍ଡଷ୍ଟ୍ରିକୁ ଭଲ କଣ୍ଟ୍ରିବ୍ୟୁସନ୍ ଦେବ। ଆଉଟପୁଟ୍ ଆଟ୍ the end ଯାହା ବି ଆସୁ, but both the films will do great. Ardhendu ଭାଇଙ୍କର ଜନର ଅଲଗା, ଚାରଧାମର ଜନର ଅଲଗା। ଏଇଟା ଗୋଟେ କମ୍ପ୍ଲିଟଲି ଆକ୍ସନ୍ ସିକ୍ୱେନ୍ସ ଫିଲ୍ମ, ତ ଯେଉଁଟା ଏବେ ଲୋକମାନେ ଚାହୁଁଛନ୍ତି ଦେଖିବାକୁ। ହିନ୍ଦୀ ବଲିଉଡ଼ରେ ବି ସେୟା ଚାଲିଛି, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ବି ସେୟା ଚାଲିଛି। ତ ହୋପଫୁଲି ସବୁକିଛି ଭଲ ହେବ। ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇ, all the best. I request all the audience କି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଫିଲ୍ମଟିକୁ ସପୋର୍ଟ କରନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରନ୍ତୁ। ଦେଖନ୍ତୁ, ଚାରଧାମର genre is different. Chardham genre is family emotions, ସନ୍ର emotions and related to God, temple and family. This is related to brother and sister relationship along with action sequence, ଯେଉଁଥିରେ ଗୋଟେ ଭାଇ ତା ଭଉଣୀ ପାଇଁ କେମିତି ଓପନଲି ମାନେ ଚ୍ୟାଲେଞ୍ଜ କରିପାରୁଛି, ଗୋଟେ ବଡ଼ ଡନ୍ ଭିଲେନ୍ କି ବଡ଼ ପର୍ସନାଲିଟିକୁ କେମିତି ଚ୍ୟାଲେଞ୍ଜ କରିପାରୁଛି। Being a common man, how a man protects his her sorry his sister. ତ ବୋଥ୍ ଫିଲ୍ମର ଜନର ଅଲଗା। ଏଇଟା ଯଦି ଆମେ ଦେଖିବା, genre will come in action sequence, ସେ genre will come in Chardham will come in family drama. ତ both the films have different genres and ମୋ ହିସାବରେ both the film is brilliant and is doing good. And ମୁଁ ଚାହୁଁଛି କି both the film super hit ହଉ ଆଣ୍ଡ ଆମ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଆହୁରି ଦି ଷ୍ଟେପ୍ ଆଗକୁ ନେଇକି ଯାଉ। ଦେଖନ୍ତୁ, ଯେମିତି ଆପଣ ଚାରଧାମର କଥା କହୁଛନ୍ତି, ଚାରଧାମରେ ଗୋଟେ ଆପଣଙ୍କୁ ମୋରାଲ ଇମୋସନ୍ ଆପଣ ଗ୍ରାବ୍ କରିପାରିବେ, ଗୋଟେ ମୋରାଲ ଆପଣ ପାଇପାରିବେ ଫିଲ୍ମରୁ, କେମିତି ଗୋଟେ ପୁଅ ଫ୍ୟାମିଲି ପାଇଁ ଇମ୍ପର୍ଟାଣ୍ଟ କି ମା ବାପା ଗୋଟେ ପୁଅ ପାଇଁ କେମିତି ଇମ୍ପର୍ଟାଣ୍ଟ, ଗୋଟେ ପୁଅ ମା ବାପାଙ୍କ ପାଇଁ କେମିତି important, that is a family. ଇଏ ଫିଲ୍ମରେ ବି ଆପଣ ଗୋଟେ ମୋରାଲ ପାଇବେ ଗୋଟେ ଫ୍ୟାମିଲି ପାଇଁ କେମିତି ଜଣେ ଆସିକି ମାର୍କେଟରେ ଗୋଟେ ବଡ଼ ଗ୍ରୁପକୁ ଚ୍ୟାଲେଞ୍ଜ କରିପାରୁଛି। ତ ବୋଥ୍ ଦି ଫିଲ୍ମର ଗୋଟେ ଇମ୍ପୋର୍ଟାନ୍ସ ଅଛି, ବୋଥ୍ ଦି ଫିଲ୍ମର ଗୋଟେ ମିନିଂ ଅଛି। ଆଣ୍ଡ ମୁଁ ଦୁଇଟା ଫିଲ୍ମକୁ ଡିଫରେଣ୍ଟଲି ଟ୍ରିଟ୍ କରୁଛି। Both the film has different weights, both the film are different and both the film are brilliant, good. ହଁ, ଦେଖନ୍ତୁ, ଯେମିତି ଅର୍ଦ୍ଧେନ୍ଦୁ ଭାଇ ଇଏ ଗୋଟେ ଡିଫରେଣ୍ଟ ଜନର ଫିଲ୍ମ ନେଇକି ଆସିଲେ ମାର୍କେଟକୁ। ଏଇଟା ଗୋଟେ ଆକ୍ଚୁଆଲି ଚ୍ୟାଲେଞ୍ଜ, ଯେଉଁଟା ଟାଇଟଲ୍ ସେ ଦେଇଛନ୍ତି ପରଫେକ୍ଟ ଦେଇଛନ୍ତି, because it is a challenge for him to bring such a huge story on the big screen, okay? Same way, ଏଇଟା ଯେମିତି ଡିଫରେଣ୍ଟ ଜନର ଫିଲ୍ମ, ସେ ପ୍ରକାର ଯେଉଁ ଗୀତ ବି ଦେଇଛନ୍ତି ସବୁ ଅଲଗା ଅଲଗା ପ୍ୟାଟର୍ନର ଗୀତ ରହିଛି। ରୋମାଣ୍ଟିକ୍ ଗୀତ ରହିଛି, ଏନ୍ଜୟମେଣ୍ଟ ବାଲା ଗୀତ ରହିଛି, ଯେମିତି ଦୁଲଦୁଲି ଆପଣ କହିଲେ ଆଣ୍ଡ ଭାଙ୍ଗ ଗୀତ କହିଲେ। ସବୁ ଗୀତର ଗୋଟେ ଅଲଗା ମଜା ଅଛି, ଅଲଗା ଫ୍ଲେଭର ଅଛି। ଆଣ୍ଡ ମୁଁ ତ ନିଜ ରିଲ୍ସରେ ଡ୍ରାଫ୍ଟ ବି ଗୋଟେ କରିକି ରଖିଛି, ଆଗାମୀ ଦିନରେ 100% ସେଟା ପୋଷ୍ଟ ବି ହେବ। ତ ସବୁ ଜିନିଷର ଗୋଟେ ଫ୍ଲେଭର ଅଛି, ମଜା ଅଛି। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ ଆଣ୍ଡ ସେ ଫ୍ଲେଭରର ମଜା ନିଅନ୍ତୁ ବଡ଼ ପର୍ଦ୍ଦାରେ। ମୁଁ ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆପଣମାନେ ହିଁ କର୍ତ୍ତା ଧର୍ତ୍ତା ଆମ ପାଇଁ, because ଆପଣମାନେ ହିଁ ଡିସାଇଡ଼୍ କରିପାରିବେ ଗୋଟେ ଫିଲ୍ମ୍ ହିଟ୍ କି ସୁପର ହିଟ୍। ଆପଣମାନେ ହିଁ ଡିସାଇଡ଼୍ କରିପାରିବେ ଗୋଟେ ଫିଲ୍ମକୁ ଭଲ ରିଭ୍ୟୁ ଦେଇପାରିବେ ଫିଲ୍ମଟି ଦେଖିପାରିବେ ଆଜ୍ ଏନ୍ ଅଡ଼ିଏନ୍ସ। ତ ଆମେ ଚାହୁଁଛୁ ସମସ୍ତଙ୍କର ସପୋର୍ଟ ଦରକାର, ହାଉସଫୁଲ୍ ରହିବା ଦରକାର ହଲ୍, ତାକି ମନ ମଝିରେ ଯେଉଁ ଆମର ସେ ଜୋସ୍ଟା ହଜି ଯାଇଥିଲା, ଗୋଟେ ସିନେମା ହଲ୍ର କ୍ରେଜ୍ ଗୋଟେ ହଜି ଯାଇଥିଲା ରିଗାର୍ଡ଼ିଂ ଆର୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଏବେ କିଛି ବର୍ଷ ଭିତରେ ଯେଉଁ କ୍ରେଜ୍ଟା ଆସିଛି ଲୋକଙ୍କ ମନକୁ ଓଡ଼ିଆ ଫିଲ୍ମକୁ ନେଇକି, ମୁଁ ଚାହୁଁଛି ସେ କ୍ରେଜ୍ଟା ଆହୁରି ବଢ଼ୁ। ଲୋକମାନେ ଆହୁରି ୱେଟ୍ କରନ୍ତୁ କେମିତି ଆଗାମୀ ବର୍ଷ ନେକ୍ସଟ କ'ଣ ଆସୁଛି, ନେକ୍ସଟ କ'ଣ ଆସୁଛି। ଯେମିତି ନବକଳେବର କରିବା ପରେ ଲୋକଙ୍କର କ୍ୱେଶ୍ଚନ୍ କି ଭାଇ, କଳାପାହାଡ଼ କରିବା ପରେ ଆପଣଙ୍କର ନେକ୍ସଟ କ'ଣ ଆସୁଛି? ଲୋକଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି କି next what I am doing? ତ ସେମ୍ we ସେ କ୍ରେଜ୍ ରହିବା ଦରକାର ସବୁ ଫିଲ୍ମ ପାଇଁ, and I'll request all the audience to come to the nearest theater to watch the movie and ଫିଲ୍ମଟାକୁ super hit କରନ୍ତୁ। Thank you very much.